ଏଇଟା ବେସିକାଲି ଥିଲା ଆମର ସେଲ୍ଫ ଆୱାରନେସ୍ ପାଇଁକି, ଯଦି କିଛି ଆଗକୁ ବିପତ୍ତି ଆସିବ, ଦେନ୍ ଆମେ କେମିତି ସର୍ଭାଇଭ୍ କରିପାରିବା ତା ପାଇଁକି। ତା ଉପରେ ଆମକୁ ଜନସାଧାରଣମାନଙ୍କୁ ଏଇଟା ମାନେ କେମିତି ଆମେ ସର୍ଭାଇଭ୍ କରିପାରିବା। ଆଣ୍ଡ if କେହି ବି ନାହାନ୍ତି, ମାନେ ଲାଇକ୍ ଯାହାକୁ ଜଣା ବି ନାହିଁ, ଇଫ୍ ଆମକୁ ଜଣା ଅଛି, ଆମେ ଚାରି ଜଣଙ୍କ ଲୋକଙ୍କ ହେଲ୍ପ କରିପାରିବା। ତ ସେଇ ଟପିକ୍ରେ ଆମେ ସମସ୍ତଙ୍କୁ ଆୱେର୍ କଲୁ। ଆମେ ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍, ଯାହାକୁ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ ଆମେ ଆମର ନେସନର। ତ ଆମେ ଯେତିକି ଆମ ଦ୍ୱାରା ହେଇପାରିବ, ଆମେ ଯାହା ବି କରିପାରିବୁ ଆମର ଜନସାଧାରଣଙ୍କ ସୁରକ୍ଷା ପାଇଁକି, ଆମେ ତା କରିବୁ। ତ ଯୋଉଟା ବେସିକ୍ ଜିନିଷ, ଲାଇକ୍ ଯଦି ଆମେ ଯେମିତିକି ଆମକୁ ସବୁ ଅଫିସର୍ସ ମାନେ ଏଇଠି ସୂଚନା ଦେଲେ କି ମାନେ କେମିତିଆ ସିଚୁଏସନରେ ଆମେ କ'ଣ କ'ଣ କରିପାରିବା। ଏମିତି ସାଇରନ୍ ବାଜିଲେ ଆମେ ତଳେ ଶୋଇପଡ଼ିବା କି କାନରେ ହାତ ଦେଇକି, ମାନେ ସେଇଟା ଆମେ ଗୋଟେ ପଏଣ୍ଟ ଯାଏ ଆମକୁ ସୁରକ୍ଷା ଦେଇପାରିବ। ଆଉ କିଛି ନ କରିବାଠୁ ଭଲ, ମାନେ କରିପାରିବାଠୁ ଭଲ କିଛି କିଛି ହଦ ଯାଏ ଆମେ ସର୍ଭାଇଭ୍ କରିବା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।